ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ସିଦ୍ଧାର୍ଥ ଭକ୍ତିର ଏ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଅଗଣିତ ଶ୍ରୋତା ଭକ୍ତ ଭାଇ ମା ସାଧୁସନ୍ତ ମହାତ୍ମାମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରି ସ୍ୱାଗତ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରିଥିଲେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଦ୍ୱିତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟର କଥା, ଭଗବାନଙ୍କର ବିରାଟ ଶରୀରର ବର୍ଣ୍ଣନା, ସ୍ଥୂଳ ରୂପର ବର୍ଣ୍ଣନା। ଆଜି ସେଇ ଦ୍ୱିତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ କଥାକୁ ଆମେମାନେ ଆସ୍ୱାଦନ କରିବା। ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସିଏ ସ୍ଥୂଳରେ, ସିଏ ସୂକ୍ଷ୍ମରେ, ସେ ଅଣୁରଣୀୟାନ, ସେ ମହତ୍ ମହିୟାନ, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ। ଆଜି ମହାପ୍ରଭୁଙ୍କର ସେଇ ଅମୃତମୟ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବାଢ଼ି ଦେଉଛନ୍ତି ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ। ସ୍ଥୂଳ ଧାରଣେ ମନ ଜିଣି ବିଷ୍ଣୁର ସୂକ୍ଷ୍ମ ରୂପେ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେମନ୍ତ ଧାରଣା କରିବ ଦ୍ୱିତୀୟ ଅଧ୍ୟାୟ ପ୍ରସ୍ତାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ।
ଜୟ।
ସର୍ବಂ ଖଲିଦଂ ବ୍ରହ୍ମ, ଯାହା ଆମ ଦୃଷ୍ଟିଗୋଚର ହେଉଛି ଆମ ଅନ୍ତରରେ ଆଉ ଆମ ବାହାରେ ସବୁଠି ତ ସିଏ। ତ ସ୍ଥୂଳ ରୂପରେ ଆମେ ମାନେ ବିଚାର କରିଥିଲେ ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ, 14 ବ୍ରହ୍ମାଣ୍ଡ ଭିତରେ ଭଗବାନ ବ୍ୟାପ୍ତ ହେଇଛନ୍ତି। ତାଙ୍କର ଦିବ୍ୟାତି ଦିବ୍ୟ ଶରୀର ଏ ବିଶ୍ୱକୁ ବ୍ୟାପି ଯାଇଛି, 14 ବ୍ରହ୍ମାଣ୍ଡକୁ ବ୍ୟାପି ଯାଇଛି। ଆଜି ସେଇ ମହାପ୍ରଭୁଙ୍କୁ ସୂକ୍ଷ୍ମ ରୂପରେ ଅନୁଭବ କରିବା ପାଇଁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେଉଁ ମହାପ୍ରଭୁ ସ୍ଥୂଳରେ ଅଛନ୍ତି ସେ ସୂକ୍ଷ୍ମରେ ଅଛନ୍ତି। ଆମେ ସମସ୍ତେ ଜାଣିଛେ ପଦାର୍ଥର ସର୍ବଶ୍ରେଷ୍ଠ କ୍ଷୁଦ୍ରତମ କଣିକା ପରମାଣୁ, ଅଣୁ, ତାପରେ ଅଣୁରୁ ପରମାଣୁ, ପରମାଣୁ ଭିତରେ ମଧ୍ୟ ଅବପରମାଣୁ ଅଛନ୍ତି। ସେ ଅବପରମାଣୁ ଭିତରେ ମଧ୍ୟ ଯାହା ଅଛି ସେ ହେଉଛନ୍ତି ଭଗବାନ। ସେଇଥିପାଇଁ କୁହାଯାଇଛି ଅଣୁରଣୀୟାନ ମହୋତ ମହିୟାନ। ସେ ସବୁଠି ଶବ୍ଦ ବ୍ରହ୍ମ ରୂପରେ, ଏ ଶବ୍ଦରେ ମଧ୍ୟ ସେ, ଏ ଦୃଷ୍ଟିରେ ମଧ୍ୟ ସେ, ସବୁଠି ସେ। ତତ୍ ତ୍ୱଂ ଅସି ପ୍ରଜ୍ଞାନ ବ୍ରହ୍ମ ତତ୍ତ୍ୱମସି, ଏ ବେଦ ବାକ୍ୟ ଗୁଡ଼ିକ ସବୁଠି ଭଗବାନଙ୍କର ପରିବ୍ୟାପ୍ତି ତାକୁ ସ୍ୱୀକାର କରନ୍ତି। ତ ଆଜି ପରମହଂସ ଚୂଡ଼ାମଣି ସେଇ କଥା କହୁଛନ୍ତି, ଏ ସ୍ଥୂଳ ଦେହେ ମନ ଧରି ସୁବୁଦ୍ଧି ବଳେ ଯତ୍ନ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଅନ୍ତର ବାହାରେ ଆନକେ ଅଛି ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ ଭାଗବତକାର କହୁଛନ୍ତି, ସେ ହରି ଅନ୍ତର ବାହାରେ ଆନ କେ ଅଛି ଏ ସଂସାରେ, ତାଙ୍କୁ ଛାଡ଼ି କ'ଣ ଏ ସୃଷ୍ଟିରେ ଆଉ କ'ଣ ଅଛି?
ଜୟ।
ଯାହା ଆମେ ମାନେ ଦେଖୁଛେ ସ୍ଥୂଳ ରୂପରେ, ସୂକ୍ଷ୍ମ ରୂପରେ, ସର୍ବତ୍ର ସେ ହିଁ ବିରାଜମାନ କରିଛନ୍ତି। ଯହିଁ ଯାହା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା। ଫୁଲର ବାସ୍ନା, ଫୁଲର ସୁଗନ୍ଧ ଆଉ ଫୁଲର ସୌନ୍ଦର୍ଯ୍ୟ ଭିତରେ ସେଇ ଭଗବାନ ଅଛନ୍ତି। ହଳଦୀ ବସନ୍ତର ଖିଚିରି ମିଚିରି ଶବ୍ଦ ଆଉ ତା ସୁନ୍ଦର ଯେଉଁ ପୀତ ବର୍ଣ୍ଣ, ତା ଭିତରେ ସେ ଭଗବାନ ହିଁ ଅଛନ୍ତି। ଶୁଆର ଯେଉଁ ଥଣ୍ଟ କି ସୁନ୍ଦର ଲାଲ ଥଣ୍ଟ, କି ସୁନ୍ଦର ପକ୍ଷୀ, ତା ଭିତରେ ବି ସେଇ ଭଗବାନ ଅଛନ୍ତି। କୋଇଲିର କୁହୁକୁ ତାନ, ହଳଦୀ ବସନ୍ତର କିଚିରି ମିଚିରି ଶବ୍ଦ, ମୃଗ ଶରୀରରେ ଥିବା ଟିପି ଟିପିକା ରଙ୍ଗ, ଚିନ୍ତା କରନ୍ତୁ ତ କିଏ କରିଛି? ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁନାଥ କୁହନ୍ତି, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ ଓ,
କେଉଁଠାରେ ଲୁଚି ରହିଲ?
କିଏ
ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ, କେଉଁଠାରେ ଲୁଚି ରହିଲ?
ସତରେ ସେ ଭଗବାନ କିଏ, କୋଉଠି, କିଭଳି ଭାବରେ ଏ ସୁନ୍ଦର ସଂସାରକୁ ରଚନା କରିଛନ୍ତି? ଭକ୍ତବନ୍ଧୁ, ଚିନ୍ତା କରନ୍ତୁ, କୋଟି କୋଟି ମଣିଷ ଏ ସଂସାର ଭିତରେ କାହାରି ଆଙ୍ଗୁଠିର ଛାପ କାହା ଆଙ୍ଗୁଠି ଛାପ ସାଙ୍ଗରେ ମିଶୁନି, କାହାର ଆଖିର ଛାପ କାହା ଆଖିର ଛାପରେ ମିଶୁନି। ଯେତେବେଳେ ଆମେମାନେ ସମସ୍ତେ ଆଧାର ପତ୍ରକୁ ପ୍ରାପ୍ତି ହେଲେ, ଜାଣିଲେ ଯେ ସମସ୍ତଙ୍କର ଆଙ୍ଗୁଳି ଛାପ ଅଲଗା ଅଲଗା, ସମସ୍ତଙ୍କର ଆଖିର ଛାପ ଅଲଗା ଅଲଗା। ଯିଏ ବିନ୍ଧାଣୀ ଏଇଭଳି କୋଟି କୋଟି ମୂର୍ତ୍ତି ତିଆରି କରିଛନ୍ତି, କେତେ ମଣିଷ, କେତେ ଜୀବ, 56 କୋଟି ପ୍ରକାରର ଜୀବଜନ୍ତୁ, କାହାରି ସାଙ୍ଗରେ କାହାର ସମାନତା ନାହିଁ। ଆମେମାନେ ସିନା ଗୋମାତାଙ୍କୁ ଦେଖିଲେ ବା ବଳଦଙ୍କୁ ଦେଖିଲେ ଭାବୁଛୁ ସବୁ ଏକାଭରି, କିନ୍ତୁ ସେମାନେ ସମସ୍ତେ ଖୋଲିଗଲା ପରେ, ଫିଟେଇ ଦେଲା ପରେ ବୁଲି ବୁଲି ଆସି ଦେଖିବେ, ଯେଉଁ ଗାଈ ଯେଉଁ ଖୁଣ୍ଟକୁ ଯିବା କଥା ସେଇଠିକି ଯିବ, ଟିକେ ବି ବ୍ୟତିକ୍ରମ ତାଙ୍କର ହେବନି। ଯେଉଁ ବାଛୁରୀ ଯେଉଁ ମା ପାଖକୁ ଯିବା କଥା ସେ ଯିବ। ତ ଏଇ ବିଚିତ୍ର ସଂସାରକୁ ଯିଏ ଗଢ଼ିଛି, ସୁନ୍ଦର ଚିତ୍ରଟିଏ ତିଆରି କରିବା ପାଇଁ ଗୋଟେ ଚିତ୍ରକରଙ୍କର ଆବଶ୍ୟକତା ରହିଛି। ଇଏ ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ସୁନ୍ଦର ଚିତ୍ର, ତାକୁ ଯିଏ ରଚନା କରିଛନ୍ତି ସେ କିଏ? ସେ ଭଗବାନ ନୁହନ୍ତି ତ ଆଉ କିଏ? ତେଣୁ ସେଇଥିପାଇଁ କହିଲେ, ସେ ହରି ଅନ୍ତର ବାହାରେ ଗୋବିନ୍ଦ, ଆନକେ ଅଛି ଏ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବବୁଦ୍ଧି ଅନୁଭୂତି ଗୋବିନ୍ଦ, ସ୍ୱପ୍ନ ଜାଗ୍ରତ ମଧ୍ୟେ ସ୍ଥିତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟ ଆନନ୍ଦ ଜଳ ନିଧି ଗୋବିନ୍ଦ, ଭକ୍ତ ଜନକ ସର୍ବସିଦ୍ଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାଗବତ ଭଗବାନ କି ସେ ହରି ଅନ୍ତର ବାହାରେ, ଆନକେ ଅଛି ଏ ସଂସାରେ, ସେ ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ।
ଜୟ।
ପ୍ରଭୁ ଆମ ନିକଟରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିପାରୁନା। କାହିଁକି? ତାର କାରଣ ହେଉଛି ମାୟା। ଆମ ପାଖ ପାଖରେ ଥିବା ଗୁରୁଦେବ କହୁଛନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ଆପଣ ମାୟା କୁହୁ କହିଲେ ମାୟାରେ ଭୁଲେଇ ଦେଉଛନ୍ତି ପ୍ରଭୁ। ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ଯେମିତି ଖରାଦିନେ ଆପଣ ଗାଡ଼ିରେ ଗଲେ ଦେଖିବେ, ନ୍ୟାସନାଲ୍ ହାଇୱେରେ ଯେତେବେଳେ ଆପଣ ଯାଉଛନ୍ତି, 200 300 ମିଟର 500 ମିଟର ଦୂରରେ ରାସ୍ତା ଉପରେ ପାଣି ଜମା ହେଲା ଭଳି ଦେଖାଯାଉଛି, ମାତ୍ର ସେଇଠି ଗାଡ଼ି ପହଞ୍ଚିଲେ ଆଉ ଜଳର ସନ୍ଧାନ କିଛି ନାହିଁ। ମରୁଭୂମିରେ ମଧ୍ୟ ଏଇଭଳି ମରିଚିକା ଦୃଶ୍ୟମାନ ହୁଏ। ଓଟମାନେ ପାଣି ପିଇବାର ସନ୍ଧାନ ପାଇଁ ଯାଇ ପହଞ୍ଚିଲା ବେଳକୁ ସେଠି ଜଳର କିଛି ସନ୍ଧାନ ନଥାଏ। ଯାହା ନାହିଁ ମାତ୍ର ଅଛି ବୋଲି ପ୍ରତୀୟମାନ ହୁଏ, ଯାହା ଅଛି ମାତ୍ର ନାହିଁ ବୋଲି ପ୍ରତୀୟମାନ ହୁଏ, ତାହା ହେଉଛି ମାୟା। ସେଇଭଳି ଭାବରେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ଶ୍ରୀ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ହେଇଥିଲେ ମଧ୍ୟ ଆମେମାନେ ଏମିତି ମାୟାରେ ପଡ଼ିଛେ ଯେ ତାଙ୍କୁ ସହଜେ ଅନୁଭବ ଆଉ ଅନୁଭୂତିରେ ଆଣିପାରୁନାହିଁ। କିନ୍ତୁ ସେ ସୂକ୍ଷ୍ମରେ ଅଛନ୍ତି, ସେ ସ୍ଥୂଳରେ ଅଛନ୍ତି, ସେ ସ୍ୱପ୍ନରେ ଅଛନ୍ତି, ସେ ଜାଗ୍ରତରେ ଅଛନ୍ତି, ସେ ସୁଷୁପ୍ତିରେ ଅଛନ୍ତି। ସେ ସତ୍ୟ, ସେ ଆନନ୍ଦ, ସେ ଜଳନିଧି, ଆଉ ସେ ଭକ୍ତ ଜନମାନଙ୍କର ସର୍ବସିଦ୍ଧି। ଗୋଟିଏ ଭକ୍ତର ସିଦ୍ଧିତ୍ୱ ପ୍ରାପ୍ତ ହୁଏ ସେତିକିବେଳେ ଯେତେବେଳେ ସେ ମହାପ୍ରଭୁଙ୍କର ଚରଣ ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ ହୁଏ, ଗୁରୁ ଗୋବିନ୍ଦଙ୍କର ସାନ୍ନିଧ୍ୟ ଲାଭ କରେ। କୌଣସି କୌଣସି କାରଣରୁ ଯେତେବେଳେ ଜୀବ ସହିତ ଶିବର ମିଳନ ହେଇଯାଏ, ତାର ଜୀବନରେ ଆନନ୍ଦ ହିଁ ଆନନ୍ଦ ବୃଷ୍ଟି ହୁଏ। ସେ ଆନନ୍ଦକୁ ପ୍ରାପ୍ତି ହେବା ତ ହିଁ ଭଗବତ କୃପା। ସେ ଆନନ୍ଦ ହିଁ ପ୍ରକୃତରେ ଶରୀରରେ ଯେଉଁ ଅନୁଭୂତି ଆମମାନଙ୍କର ମିଳେ ତାହା ହେଉଛି ସୁଖ। ମନରେ ଯେଉଁ ଅନୁଭୂତିଟି ଆସେ ତା ନାଁ ହେଉଛି ଶାନ୍ତି। ମାତ୍ର ଆତ୍ମାରେ ଯେଉଁ ଅନୁଭୂତି ମିଳେ ତାହା ହେଉଛି ଆନନ୍ଦ। ଆଉ ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ। ସତ୍ ଯେ ଥିଲେ, ଅଛନ୍ତି, ରହିବେ। ଚିତ୍ ଯେ ଚେତନା ସ୍ୱରୂପ, ଆଉ ଆନନ୍ଦ ହିଁ ଅନୁଭୂତିର କଥା। ତ ଅନୁଭୂତିରେ ଆପଣ ଯେତେବେଳେ ଆଣିଯିବେ, ସତ୍ୟ ଆନନ୍ଦ ଜଳ ନିଧି ଗୋବିନ୍ଦ, ଭକ୍ତଜନଙ୍କ ସର୍ବସିଦ୍ଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନଙ୍କର ସ୍ୱରୂପ ହେଉଛି ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ।
ଜୟ।
ତ ସେଇ ମହାପ୍ରଭୁଙ୍କର ଅନୁଭୂତିକି ଆଣିବା ପାଇଁ, ଅନୁଭବକୁ ଆଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆଜି ସୁନ୍ଦର ଭାବରେ ଭାଗବତକାର ବୁଝେଇ ଦେଉଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବଙ୍କ ମାଧ୍ୟମରେ ପରୀକ୍ଷିତ ମହାରାଜଙ୍କୁ ପାଥେୟ କରି। ଏଠି ଶୁକଦେବ କେବଳ ପରୀକ୍ଷିତଙ୍କୁ କହୁନାହାନ୍ତି, ଆମ ସମସ୍ତ ସାଧକ ସାଧିକାମାନଙ୍କ ପାଇଁ ତାଙ୍କର ଏ ମହତ୍ଵବାଣୀ, ଭଗବାନଙ୍କର ସୂକ୍ଷ୍ମ ରୂପକୁ ଅନୁଭବରେ ଆଣିବା ପାଇଁ। କାହିଁକିନା ଯାହାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ଉଦୟସ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହି ପ୍ରକାରେ ପୂର୍ବ କାଳେ ସେ ଆତ୍ମ ଯୋନି ଶୟଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯୋଉ ଭଗବାନଙ୍କର ଏ ବିରାଟ ସୃଷ୍ଟି ହିଁ ତାଙ୍କର କଳ୍ପନା ମାତ୍ରେ କଳ୍ପନା ବିଳାସ।
ଜୟ।
ଯାହାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ଉଦୟସ୍ତ। ସେଇ ମହାପ୍ରଭୁ ନିଜେ ଇଚ୍ଛା କରି ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପଞ୍ଚତତ୍ଵ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ତିନି ଗୁଣ, ସତ୍ୱରଜତମ ଗୁଣକୁ ନେଇ ଏ ସୁନ୍ଦର ସୃଷ୍ଟିକୁ ନିର୍ମାଣ କରିଛନ୍ତି ଏବଂ ଏ ଜୀବ ଭିତରେ ଆତ୍ମାକୁ ଦେଇଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ମହାପ୍ରଭୁ ନିଜେ ଆମ ସୁନ୍ଦର ଶରୀରରେ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ତ ସେଇ ମହାପ୍ରଭୁଙ୍କୁ ଏହି ପ୍ରକାର ପୂର୍ବ କାଳେ ସେ ଆତ୍ମଯୋନି ଶୟଳେ, ଆତ୍ମାରୁ ହିଁ ଆତ୍ମାର ସୃଷ୍ଟି କରିଛନ୍ତି ମହାପ୍ରଭୁ। ଯେମିତି ଗୋଟିଏ ଦୀପରୁ ଅନେକ ଦୀପକୁ ପୁଣି ଲଗେଇ ଦିଆଯାଏ, ଗୋଟିଏ ଦୀପର ଆଲୋକରେ ଅନେକ ଦୀପ ଲାଗିଥାଏ, ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ନିଜ ଭିତରୁ ସୃଷ୍ଟି କରିଥିବା ଆତ୍ମାକୁ ଅନେକ ଶରୀର ଭିତରେ ପୂରେଇ ଆତ୍ମସ୍ୱରୂପ ପ୍ରଦାନ କରିଛନ୍ତି ପ୍ରଭୁ। ଆଉ ଏଇ କଥାକୁ ଯିଏ ବୁଝିପାରେ, ଇଏ ଭଗବାନଙ୍କର ଶବ୍ଦ ବ୍ରହ୍ମର ଖେଳ। କାହିଁକିନା ଶବଦ ବ୍ରହ୍ମର ଏ ପଥ ଗୋବିନ୍ଦ, ଯେ ମାର୍କେ ଯିବ ଆତଜାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଡ଼ି ଭ୍ରମଇ ଅଧ ଉର୍ଦ୍ଧ୍ୱେ ଗୋବିନ୍ଦ, କିଛି ନ ଲଭେ ଲାଭ ପଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାସନା ମାୟାମୟ ଜାନେ ଗୋବିନ୍ଦ, ନ ବୁଝି ନିରତେ ଭ୍ରମଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମମାନଙ୍କର ବାସନା ଅଧିକ ହେଇଯିବାରୁ, ବାସନା କାହାକୁ କହନ୍ତି? ବିଷୟ ବାସନା ହେଉଛି ଆମର ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। କାନର ବାସନା ଶ୍ରବଣ କରିବା, ଆଖିର ବାସନା ଦେଖିବା, ଚର୍ମର ବାସନା ସ୍ପର୍ଶ କରିବା, ଜିହ୍ୱାର ବାସନା ରସନ ତୃପ୍ତି କରିବା। ତ ଯେତେବେଳେ ବାସନାବଦ୍ଧ ହେଇଗଲେ, ଇଏ ଭଗବାନଙ୍କର ବଡ଼ ବଳବତୀ ମାୟା। ବାସନା ମାୟାମୟ ଜାନେ ନ ବୁଝି ନିରତେ ଭ୍ରମଣେ। ଯିଏ ବାସନା ପ୍ରେମରେ ପଡ଼ିଗଲା, ଇନ୍ଦ୍ରିୟମାନଙ୍କ ପ୍ରେମରେ ପଡ଼ିଗଲା, ସେ ଈଶ୍ୱରଙ୍କର ପ୍ରକୃତ ତତ୍ତ୍ୱକୁ ଉପଲବ୍ଧି କରିପାରିବ ନାହିଁ। ଯଦି ମନ କା କହନା କଭି ନେଇ କରନା, ଇଏ ମନର ଗତି ସବୁବେଳେ ତଳକୁ ତଳକୁ। ଯଦି ମନ ଚାହୁଁଛି ଏଇଟା ଖାଇବି, ଏକଥା ଶୁଣିବି, ଯାହା ଆମ ପାଇଁ ଅନୁକୂଳ ନୁହେଁ ପ୍ରତିକୂଳ, ସେଇଭଳି ପ୍ରତିକୂଳ ପରିସ୍ଥିତିରେ ଚାଲିଲେ ତାହେଲେ ଭଗବତ କୃପା ଆମକୁ ହେଇପାରିବନି। ଭଗବାନଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଯେଉଁ ଦିବ୍ୟ ଭାବନାକୁ ଆମେ ଅନୁଭବରେ ଆଣିପାରିବା ନାହିଁ। କାହିଁକି ନା ବିଷୟ ଭିତରେ ଯଦି ମଜିଯିବା, ଭାଗବତରେ କହୁଛନ୍ତି, କହିଲେ ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଯେ ବିଷୟ ରସରେ ରସିଗଲା, ସେଇ ଖାଇବି, ଦେଖିବି, ଶୁଣିବି, ଆଘ୍ରାଣ କରିବି, ଏଇ ଚିନ୍ତା ଭିତରେ ରହିଗଲେ ଇନ୍ଦ୍ରିୟମାନଙ୍କୁ ଖୁସି ଦେଇ ଦେଇ ଆମେ କେବେ ଶେଷ ଯାଏ ତାଙ୍କୁ ତୃପ୍ତ କରିପାରିବା ନାହିଁ। କାହିଁକିନା ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ଯେଡ଼େ ବିଦ୍ୟାବାନ ଜ୍ଞାନୀ ପୁରୁଷ ହେଲେ ମଧ୍ୟ ଇଏ ଇନ୍ଦ୍ରିୟମାନେ ଏଡ଼େ ବଳବତୀ ଯେ ଇଏ ପଥଭ୍ରଷ୍ଟ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। କେବେ ବି ଆମେ ନିଜକୁ ନିଜେ କହିପାରିବା ନାହିଁ ଯେ ମୁଁ ସମସ୍ତ ଇନ୍ଦ୍ରିୟମାନଙ୍କୁ ଜୟ କରିଛି ବୋଲି। କେବଳ କେବଳ ଗୁରୁଦେବଙ୍କର ଅହେତୁକୀ କରୁଣା କୃପା ହେଲେ ତେବେ ଯାଇ ଆମେମାନେ ଏ ଇନ୍ଦ୍ରିୟମାନଙ୍କର ବଳବତୀ ଜ୍ୱାଳାରୁ ରକ୍ଷା ପାଇପାରିବା। ଭଗବାନଙ୍କୁ ଚିନ୍ତନ କରିବାକୁ ପଡ଼ିବ, ଗୁରୁ ମାର୍ଗରେ ଗୁରୁଙ୍କ ମାର୍ଗକୁ ଅନୁସରଣ କରିବାକୁ ପଡ଼ିବ। ସେଇଥିପାଇଁ ଗୁରୁଦେବଙ୍କର ଗୋଟେ ସୁନ୍ଦର ଭଜନରେ ଅଛି, ଗୁରୁ ଯେବେ କରନ୍ତି ଦୟା ତୁଟି ଯାଏ ସଂସାର ମାୟା।
ଗୁରୁ ଯେବେ କରନ୍ତି ଦୟା ତୁଟି ଯାଏ ସଂସାର ମାୟା।
ଗୁରୁ କୃପାଲୋକ ଅନ୍ଧାରେ ଆଲୋକ।
ଗୁରୁ କୃପାଲୋକ ଅନ୍ଧାରେ ଆଲୋକ।
ଗୁରୁ କୃପାଲୋକ ଅନ୍ଧାରେ ଆଲୋକ।
ଗୁରୁ କୃପାଲୋକ ଅନ୍ଧାରେ ଆଲୋକ।
ବିଷୟା ବିଷକୁ କରଇ ନାଶ, ଗୁରୁ ପୂଜା କରିବାସ, ଗୁରୁ ପରା ସତ୍ୟ ନିତ୍ୟ।
ଗୁରୁ ପୂଜା କରିବାସ, ଗୁରୁ ପରା।
ବୋଲେ ସଦ୍ଗୁରୁଦେବ ଭଗବାନ କି। ଗୁରୁଦେବଙ୍କର ପୂଜନ କଲେ କ'ଣ ହୁଏ ନା, ଗୁରୁ ଯେବେ କରନ୍ତି ଦୟା ତୁଟିଯାଏ ସଂସାର ମାୟା। ଏଇ ଯେଉଁ ମାୟା ଭିତରେ ମେ ଔର ମୋରା ତେର ତ ମାୟା, ମୁଁ ମୋର ତୁ ତୋର, ମୋ ଘର ମୋ ସଂସାର ମୋ ପିଲା, ଏସବୁ କ୍ଷଣସ୍ଥାୟୀ। ପୁତ୍ରୀ ସେଣା ବିତେଇ ସେଣା ଯଶେଇ ସେଣା, ଏ ଗୋଟେ ଅହଙ୍କାରର କାରଣ।
ଗୁରୁ ପୂଜା କରିବାସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ।
ତେଣୁ ଭକ୍ତବନ୍ଧୁ, ଯେତେବେଳେ ଆମେ ମାୟାଗ୍ରସ୍ତ ହେଇଯାଏ, ଭଗବାନଙ୍କ ପ୍ରେମରୁ ଦୂରେଇ ଯାଇଥାଏ। ତ ଯିଏ ମାୟାକୁ ଅତିକ୍ରମ କରି ଭଗବତ ଭଜନ କରି ମହାପ୍ରଭୁଙ୍କର ଚରଣାଶ୍ରିତ ହେଇପାରିଲା, କେତେବେଳେ ମାୟା ଦୂର ହେଇଯିବ ନା, ବିଷୟ ରସକୁ ତ୍ୟାଗ କରିବାକୁ ହେଲେ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତରେ କହୁଛନ୍ତି, ଶରଣ ପଶ ମୋର ପାଦେ ଗୋବିନ୍ଦ, ନବୁଡ଼ ବିଷୟା ବିଷାଦେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶରଣ ପଶ ମୋର ପାଦେ ଗୋବିନ୍ଦ, ନବୁଡ଼ ବିଷୟା ବିଷାଦେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଭାଗବତଙ୍କର ଅମୃତମୟ ଧାରାକୁ ଆମେ ମାନେ ଆସ୍ୱାଦନ କରୁଥିବା। ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଗୀତାରେ ମଧ୍ୟ କୁହାଯାଇଛି, ଧ୍ୟାୟତେ ବିଷୟଂ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ୍ କ୍ରୋଧା ବିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତେ। ଏ ବିଷୟ ଏଡ଼େ ମାରାତ୍ମକ ଯେ ବିଷୟ ଚିନ୍ତା କରୁ କରୁ ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ। ବିଷୟ ସଙ୍ଗ କରୁ କରୁ ସଙ୍ଗ ଦୋଷ ବଢ଼ିବ, ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗରୁ କାମନା ଜାତ ହେବ, କାମାତ କ୍ରୋଧା ବିଜାୟତେ, କାମରୁ କ୍ରୋଧ, କ୍ରୋଧରୁ ଲୋଭ, ଲୋଭରୁ ମୋହ, ଆଉ ମୋହରୁ କ'ଣ ହେବ?
ମୋହରେ ଯଦି ଆମେ ପଡ଼ିଗଲେ, ମାୟାରେ ପଡ଼ିଗଲେ, ଭଗବାନଙ୍କ ଠାରୁ ବହୁତ ଦୂରକୁ ଆମେ ଚାଲିଯିବା। ତେଣୁ ସେଇ ମହାପ୍ରଭୁଙ୍କୁ ପାଇବା ପାଇଁ ହେଲେ ସୁନ୍ଦର ଭାବରେ କହୁଛନ୍ତି, ତାଙ୍କର ସୂକ୍ଷ୍ମ ରୂପକୁ ଅନୁଭୂତି କରିବାକୁ ହେଲେ ତାହାଙ୍କ ମଧ୍ୟେ ଯେ ସୁବୁଦ୍ଧି ଜାଣେ ବେପାର ସଦବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଚାର କରେ ମାୟାଗ୍ରସ୍ତେ ମୁହି ଭ୍ରମଇ କିସର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କହିଲେ ତାହାଙ୍କ ମଧ୍ୟେ ଯେ ସୁବୁଦ୍ଧି ଜାଣେ ବେପାର ସଦବୁଦ୍ଧି।
ଜୟ।
ତ ନିଶ୍ଚୟାତ୍ମକ ଭାବରେ ବ୍ୟବସ୍ଥିତ ବୁଦ୍ଧିକି ଜଣେ ଖଟାଏ। ଆରେ ଭଗବାନ କୃପା କରି କରୁଣା କରି ମୋତେ ମଣିଷ ଜନ୍ମ ଦେଲେ, ଏଇ ସଂସାର ପିଲା ଛୁଆ ଘର ଏ କରିବି ତା କରିବି, ଆରି ଭିତରେ ମୋର ଆୟୁଷ କଟିଗଲା। ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ କୁହନ୍ତି, ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ, ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ, ପରମ ବ୍ରହ୍ମଣୀ କୋ ନାସକ୍ତ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢ଼ମତି। ପିଲାବେଳେ ତ ଆମର ଖେଳରେ ଚାଲିଗଲା, ଯୁବକ ଅବସ୍ଥା ଯୁବତୀ ଚିନ୍ତାରେ ଗଲା, ବାଲ ସ୍ଥାବତ କ୍ରୀଡ଼ା ଶକ୍ତ ତ ବାଳକ ଅବସ୍ଥା ଖେଳରେ ଗଲା, ଯୁବକ ଅବସ୍ଥା ଯୁବତୀ ଚିନ୍ତାରେ ଗଲା। ଆଉ ଯେତେବେଳେ ବୃଦ୍ଧା ଅବସ୍ଥା ଆସିଯାଉଛି, ଚିନ୍ତାଗ୍ରସ୍ତ, ନାନାଦି ପ୍ରକାର ଚିନ୍ତା, ପାରିବାରିକ ଚିନ୍ତା, ଆର୍ଥିକ ଚିନ୍ତା, ସ୍ୱାସ୍ଥ୍ୟଗତ ଚିନ୍ତା, ଇଏ ସାମାଜିକ ଚିନ୍ତା, କେତେ ଚିନ୍ତାଗ୍ରସ୍ତ ମଣିଷ ହେଇଯାଉଛି। କିନ୍ତୁ ଯେଉଁ ପରମବ୍ରହ୍ମ ପରମ ପିତା ଆମମାନଙ୍କୁ ପ୍ରେରଣ କରିଥିଲେ, ତାଙ୍କ ଚିନ୍ତା ଆମେ କେତେ ସମୟ କରିଛେ? ଯଦି ହିସାବ କରି ବସିବେ ଭକ୍ତବନ୍ଧୁ, ଆପଣମାନଙ୍କୁ ଯାହାକୁ ଯେତେ ବର୍ଷ ହେଲାଣି, ମନେ କରନ୍ତୁ ଜଣକୁ 60 ବର୍ଷ, ତା ଜୀବନରେ ସେ ଅର୍ଦ୍ଧେକ ସମୟ ଶୋଇଗଲାଣି, 30 ବର୍ଷ ଶୋଇଗଲାଣି, ବାକି ରହିଲା 30 ବର୍ଷ। ସେ 30 ବର୍ଷରେ ନିଜର ନିତ୍ୟକର୍ମ କେତେ କଲା, ମାନେ କେତେ ବାଥରୁମ୍ ଯିବା, ଧୋଇ ହେବା, ଗାଧେଇବା, ଖାଇବା ପିଇବା, ବିଦ୍ୟା ଶିକ୍ଷା କରିବା, ଚାକିରି କରିବାରେ କେତେ ସମୟ ଗଲା। ଯଦି ହିସାବ କରି ବସନ୍ତି, ଅଧେ ସମୟ ଶୋଇଲେ କେତେ ସମୟ ଚାଲିଗଲା ନିଜର ନିତ୍ୟକର୍ମ କରିବାରେ, ଖାଇବା ପିଇବା, ପିନ୍ଧିବାରେ, ଘର ତିଆରି କରିବାରେ, ଗାଡ଼ି ଚଢ଼ିବାରେ, ଚାକିରି କରିବାରେ, ପାଠ ପଢ଼ିବାରେ ଚାଲିଗଲା। ଆଉ କେତେ ସମୟ ଆପଣଙ୍କ ଜୀବନରେ ରହିଲା, ଟିକେ ଖାଲି ହିସାବ କରି ଦେଖିବେ ତ। ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ।
ଜମାକୁ ଖରଚ ତୋର ବଳି ଗଲାଣି,
ଜମାକୁ ଖରଚ ତୋର ବଳି ଗଲାଣି।
ରାତି ତ ପାହିଲା ଆସି ପାଇବାକୁ ହେଲାଣି, ରାତି
ତ ପାହିଲା ଆସି ପାହିବାକୁ ହେଲାଣି। କେତେ କଥା କହୁ ତୁରେ ଛାତି ଫୁଲେଇ, କେତେ କଥା କହୁ ତୁରେ ଛାତି ଫୁଲେଇ, କେତେ କଥା କହୁ ତୁରେ ଛାତି ଫୁଲେଇ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଖାଲି ଟିକେ ହିସାବ କରିବେ, ମୋ ଜୀବନର କେତେ ସମୟ ମୁଁ ପ୍ରଭୁଙ୍କ ପାଇଁ ଦେଇଛି, କେତେ ସମୟ ମୁଁ ଭଗବାନଙ୍କର ଚିନ୍ତନ କରିଛି। ଖାଲି ହିସାବ କଲା ବେଳକୁ ଛାତି ହବ ଦୁକୁ ଦୁକୁ। ଜମାକୁ ଖର୍ଚ୍ଚ ତୋର ବଳିଗଲାଣି, ଯେତେ ଜମା କରିଥିଲେ ବହୁତ ଖର୍ଚ୍ଚ କରିସାରିଲେଣି। ତେଣୁ ହେ ଭକ୍ତବନ୍ଧୁ, ଏ ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଆମମାନଙ୍କର ବୁଦ୍ଧି ବିବେକ ହରଣ ହେଇଯାଏ ଯଦି ବିଷୟ ସୁଖରେ ଆମେ ମଜିଯିବା। ତେଣୁ ସେଇଥିପାଇଁ ବିଚାର କରି ଯେ ମୁଁ କେଉଁଥିପାଇଁ ପ୍ରଭୁ ମୋତେ ଏଇ ସଂସାରକୁ ଆଣିଥିଲେ, ମୋର ପ୍ରକୃତ କର୍ତ୍ତବ୍ୟ କ'ଣ, ମୁଁ କିଏ, ମୁଁ କେଉଁଥିପାଇଁ ଆସିଛି, ମୋର କର୍ତ୍ତବ୍ୟ କ'ଣ, ଏଇ ଚିନ୍ତା ଯେତେବେଳେ ଆମମାନଙ୍କ ଭିତରେ ଆସିଯିବ, ଆମେ ଠିକ୍ ରାସ୍ତାକୁ ଆସିଯିବା। ଭକ୍ତବନ୍ଧୁ, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଏଇ ପରମ ପାବନ କଥାକୁ ଶ୍ରୀମଦ୍ ଭାଗବତରେ କହୁଛନ୍ତି ପରମ ବିଷ୍ଣୁଭକ୍ତ ବୈଷ୍ଣବ କଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ। ସେଇ କଥାର ଧାରା ପୁଣି ଆମେ ଶୁଣିବା ଆସନ୍ତା ପର୍ଯ୍ୟାୟରେ। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।